ଫୋନିର ମାସେ ପରେ ବି ପରିସ୍ଥିତିରେ ସୁଧାର ଆସିପାରିନି। ସାମୁଦ୍ରିକ ଝଡ଼ରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ପୁରୀ ଜିଲ୍ଲା। ବାତ୍ୟାର ମାସେ ପରେ କେମିତି ଅଛି ପ୍ରଭାବିତ ଅଞ୍ଚଳ, କେମିତି ଜୀବନ ଜିଉଁଛନ୍ତି ବାତ୍ୟା ପୀଡ଼ିତ? ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ସୁଆଣ୍ଡୋ ଗାଁରେ କେମିତି ଅଛି ସ୍ଥିତି? ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଗାଁରେ ଲୋକେ ବର୍ତ୍ତମାନ ବି ଅଣ୍ଟା ସଳଖି ପାରିନାହାନ୍ତି। ପ୍ରକୃତିର ପ୍ରହାରରେ ଏଠାକାର ଲୋକଙ୍କୁ ବେସାହାରା କରିଦେଇଛି।
ବର୍ତ୍ତମାନ ଆମେ ଅଛୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସୁଆଣ୍ଡ ଗ୍ରାମରେ, ଯେଉଁ ଗ୍ରାମ ଗୋପବନ୍ଧୁଙ୍କ ପାଇଁ ପ୍ରସିଦ୍ଧ। ବାତ୍ୟାର ଯେତେବେଳେ ବିଭୀଷିକା ରଚିଥିଲା, ସେତେବେଳେ ଏଇ ଗ୍ରାମକୁ ମଧ୍ୟ ଧ୍ୱଂସ ବିଧ୍ୱସ୍ତ କରିଦେଇଥିଲା। ଅନେକ ନଡ଼ିଆ ଗଛ ଏଠି ଉପୁଡ଼ି ପଡ଼ିଛି, ଅନେକ ଘର ଭାଙ୍ଗି ଯାଇଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଲାଇନ୍ ଆସିନାହିଁ। ଦୁର୍ବିଷହ ହୋଇପଡ଼ିଛି ସୁଆଣ୍ଡବାସୀଙ୍କର ଜୀବନ। ଆସନ୍ତୁ ଆମେ କିଛି ଗ୍ରାମବାସୀଙ୍କ ସହ ଆଲୋଚନା କରିବା। ଆଜି ବାତ୍ୟା ଫୋନିକୁ ଏକ ମାସ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେମାନେ କେମିତି ଚଳୁଛନ୍ତି, କ'ଣ ସବୁ ଅସୁବିଧା ବର୍ତ୍ତମାନ ସୁଦ୍ଧା ରହିଛି?
କ'ଣ କହିବୁ ଆଜ୍ଞା, ବର୍ତ୍ତମାନ 99 ବାତ୍ୟା ଆମେ ଦେଖିଛୁ। ଇଏ 99 ବାତ୍ୟା ଠାରୁ 3 ଗୁଣା ଅଧିକା ହେଇଯାଇଛି। 99 ବାତ୍ୟାରେ ଖାଲି ବଡ଼ ବଡ଼ ଗଛ ଭାଙ୍ଗିଥିଲା, କିନ୍ତୁ ଏ ଫୋନି ବର୍ତ୍ତମାନ ତଳ ଭାଗ ଛୁଇଁକିରି ଆମର ଘର ଦ୍ୱାର, ଗଛ ପତ୍ର, ଜୀବଜନ୍ତୁ ବହୁତ କିଛି ନଷ୍ଟ କରିଦେଇ ଯାଇଛି। ଆଉ ଆମେ ଖାଇବାକୁ ସୁଦ୍ଧା ପାଉନୁ, ପିନ୍ଧିବାକୁ ପାଉନୁ। ଆଉ ବାବୁମାନେ ଆସିକି ରିଲିଫ ଦେଉଛନ୍ତି, ଖଣ୍ଡେ ଖଣ୍ଡେ ବସ୍ତ୍ର ବି ମଧ୍ୟ ଦେଉଛନ୍ତି, ଆଉ ବି ସୋଲାର ଲାଇଟ୍ ଗୋଟେ ଗୋଟେ ବି ଦେଇଛନ୍ତି। ସେଇଆକୁ ନେଇକିରି ଆମେ ବହୁ କଷ୍ଟରେ ଚଳୁଛୁ।
ନିଶ୍ଚିତ ଭାବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅନ୍ଧକାରରେ ବିତୁଛି ଜୀବନ, କାରଣ ବର୍ତ୍ତମାନ ଗ୍ରୀଷ୍ମ ଋତୁ ଚାଲିଛି, ଦିନ ବେଳା ପ୍ରଚଣ୍ଡ ଖରା ଓ ରାତି ହେଲେ କାଳବୈଶାଖୀ ବର୍ଷା ମାଡ଼ି ଆସୁଛି। ତ ଏହାରି ଭିତରେ ଭଙ୍ଗା ଘରେ, ଚାଳ ଉଡ଼ି ଯାଇଥିବା ଘରେ ରହିବା ମୁସ୍କିଲ ହେଇପଡ଼ିଛି। ବର୍ତ୍ତମାନ ସମୟରେ କେତେ ଅସୁବିଧା ହେଉଛି? ଦିନରେ ଗରମ, ଲାଇନ୍ ନାହିଁ, ଘରର ଛପର ଉଡ଼ି ଯାଇଛି, ରାତିରେ ବି କାଳବୈଶାଖୀ ବର୍ଷା।
ଆମେ ତ ବହୁତ ଅସୁବିଧାରେ ଅଛୁ। ଘରଦ୍ୱାର ଭାଙ୍ଗି ଯାଇଛି, ବାତ୍ୟା ଏମିତି ହେଇଛି, ଖାଇବାକୁ ପିଇବାକୁ ପାଉନାହାନ୍ତି, ଲୁଗାପଟା ନାହିଁ, ଏମିତି ଭଙ୍ଗା ଘରେ ଅଛନ୍ତି। ମଶା ଦଂଶ ରାତିକି ବହୁତ ହେଉଛି, ଦିନରେ ବହୁତ ପ୍ରବଳ ଖରା ହେଉଛି।
ମାଉସୀ, କେତେ ଅସୁବିଧାରେ ଅଛନ୍ତି ବର୍ତ୍ତମାନ ସୁଦ୍ଧା? ମାସ ହେଇଗଲା ଆଜି ବାତ୍ୟାକୁ।
ମା, ମାସେ ହେଲାଣି ତ ଆମେ ଏଇ କଷ୍ଟ ଭୋଗୁଛୁ। ବାତ୍ୟା ହେଇକିରି ଯାଇକିରି ବନ୍ଧ ମୂଳେ ପଡ଼ିଥିଲୁ, ସେଠୁ ଆସିକିରି ଏଠି ଘରକୁ ଆସିଲୁ ଯେ କୋଉଠି ଛାଇ ଟିକେ ପାଉନୁ ରହିବା ପାଇଁ।
ଆଚ୍ଛା ମାଉସୀ, ପିଲାମାନେ ବର୍ତ୍ତମାନ ସ୍କୁଲ ଯାଇପାରୁନଥିବେ, ସ୍କୁଲ ଘର ଭାଙ୍ଗି ଯାଇଛି।
ଘର ଭାଙ୍ଗି ଯାଇଛି, ବହୁତ ହଇରାଣ ହେଉଛୁ, ଯାଇପାରୁନାହାନ୍ତି ପିଲେ।
ନିଶ୍ଚିତ ଭାବେ ନାଲକୋ ଏହାକୁ ପୋଷ୍ୟ ଗ୍ରାମ ରୂପେ ନେଇଥିଲା, କାରଣ ସୁଆଣ୍ଡ ଗ୍ରାମ ସବୁଠି ପ୍ରସିଦ୍ଧ, କାରଣ ଉତ୍କଳମଣି ତଥା ସ୍ୱାଧୀନତା ସଂଗ୍ରାମୀ ଗୋପବନ୍ଧୁ ଦାସଙ୍କ ଏହା ଜନ୍ମମାଟି, ତାଙ୍କ ଜନ୍ମଭୂମି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତେବେଳେ ବାତ୍ୟା ତାର ବିଭୀଷିକା ରଚୁଥିଲା, ସତ୍ୟବାଦୀ, ପିପିଲି, ପୁରୀ ଏଭଳି ଅନେକ ସ୍ଥାନମାନଙ୍କରେ ଏଭଳି ଘଟଣା ଘଟିଥିଲା, ପବନର ବେଗ ଅଧିକ ଥିଲା। ସେଥିପାଇଁ ବର୍ତ୍ତମାନ ଏଠି ବଡ଼ ବଡ଼ ନଡ଼ିଆ ଗଛ ଭାଙ୍ଗି ପଡ଼ିଛି। ନଡ଼ିଆକୁ ନେଇକି ଅନେକ ଜୀବିକା ଏଠାରେ ନିର୍ବାହ କରନ୍ତି, ତାକୁ ବିକ୍ରୟ କରି ଚଳନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ନଡ଼ିଆ ଗଛ ସବୁ ତଳେ ପଡ଼ି ଶୋଇଯାଇଛି। ବର୍ତ୍ତମାନ ସମୟରେ ଚାଳ ଛପର ଉଡ଼ି ଯାଇଛି। ଅନେକଙ୍କର ପଶୁପକ୍ଷୀ ମଧ୍ୟ, ଯେଉଁମାନେ ଗୃହପାଳିତ ପଶୁ ରଖିଥିଲେ ବା ଗାଈ ଗୋରୁ ରଖିଥିଲେ, ତାଙ୍କ ଅବସ୍ଥା ମଧ୍ୟ ଶୋଚନୀୟ ହେଇପଡ଼ିଛି। ଏଭଳି ଭାବେ ଛୋଟ ଛୁଆଙ୍କୁ ନେଇ ଚଳୁଛନ୍ତି। ଆଚ୍ଛା ମାଉସୀ, କେତେ ଅସୁବିଧା ହେଉଛି, ଛୋଟ ଛୁଆ, ଗରମ ଦିନ?
ଗରମ ତ ହେଉଛି, ପୁଅ ଜମା ରାତିରେ ଶୋଉନି, କାନ୍ଦୁଛି, ଆଉ ଝାଳ ଯେମିତି ହେଇଗଲାଣି। ଆଉ
ବର୍ତ୍ତମାନ ବର୍ଷା ପାଗ ହେଇଛି, ବର୍ଷା ମଧ୍ୟ ହେଇପାରେ, କେତେ ଅସୁବିଧା ହବ?
ବର୍ଷା ହେଲେ ତ ହଇରାଣ ହବୁ, ରୋଷେଇ କରିବା ପାଇଁ ଘର ଭାଙ୍ଗି ଯାଇଛି। ତାପରେ ଏଇନେ ଖରା ଦିନ ବୋଲି ବାରଣ୍ଡାରେ ସମସ୍ତେ ଶୋଉଛନ୍ତି, ଲାଇନ୍ ନାହିଁ। ତାପରେ ବର୍ଷା ହେଲେ ଗରମ ହେଉଛି ଘରେ ଶୋଇବା ପାଇଁ।
ନିଶ୍ଚିତ ଭାବେ ଛୋଟ ଛୁଆଙ୍କୁ ଧରିକି ସେମାନେ ଏଠି ଜୀବନ ବିତେଇଲେଣି। ଆଜିକୁ ମାସେ ହେଇଗଲାଣି, କିନ୍ତୁ ସ୍ଥିତିରେ ସେମିତି କିଛି ବିଶେଷ ସୁଧାର ଆସିପାରି ନାହିଁ ବର୍ତ୍ତମାନ ସୁଦ୍ଧା। ଆଉ କିଛି ମାଙ୍କୁ ପଚାରିବା। ମା, ଏତେ ଅସୁବିଧା ଭିତରେ ମାସେ ହେଇଗଲାଣି, ବାତ୍ୟା ଆସିଲା ଓ ପଳେଇଲା, କିନ୍ତୁ ମାସେ ହେଲା ଆପଣ ଏଇ ଦୁର୍ଦ୍ଦଶା ଭିତରେ ଅଛନ୍ତି।
ହଁ, ଭିତରେ ଅଛୁ, ହଇରାଣ ହେଉଛୁ ଆମେ। ଘର ଦ୍ୱାର ଭାଙ୍ଗି ଯାଇଛି, ପାଲ ପକେଇକି ଅଛୁ, ରିଲିଫ ମିଳୁଛି, ଏମିତି ଅଛି ଅସୁବିଧା।
କଣ କଣ ସବୁ ରିଲିଫ ମିଳିଛି?
ମିଳିଛି, ପାଉରୁଟି ସବୁ ମିଳିଛି, ଖାଉଛନ୍ତି ସବୁ।
ଆଚ୍ଛା, ବର୍ତ୍ତମାନ ମୌସୁମୀ ଆସିଯିବ ଆଉ ଅଳ୍ପ ଦିନ ପରେ, କାଳବୈଶାଖୀ ବର୍ଷା ବି ହେଉଛି, ଛପର ଉଡ଼ି ଯାଇଛି, ଛପର ପକେଇ ନାହାନ୍ତି ଏପର୍ଯ୍ୟନ୍ତ, କେମିତି ରହିବେ?
କ'ଣ ଗୋଟେ କେମିତି ଗୋଟେ ରହିବୁ, ପାଲ ଫାଲ ଯେମିତି ରହିବୁ, ପାଲ ପକେଇକି ରହିଛନ୍ତି ଆଉ।
ତ ନିଶ୍ଚିତ ଭାବେ ସୁଆଣ୍ଡ ଗ୍ରାମର ସାମଗ୍ରିକ ଭାବେ ରୂପରେଖ ହେଉଛି ବର୍ତ୍ତମାନ ସମୟରେ ଏଭଳି। ବାତ୍ୟା ସମୟରେ ମଧ୍ୟ ଆମେ ଆସିଥିଲୁ, ବାତ୍ୟାର ସ୍ଥିତି ପରଖିଥିଲୁ ଓ ଆଜିକୁ ବାତ୍ୟାକୁ ମାସେ ପୁରି ଯାଇଥିଲେ ମଧ୍ୟ ପୁନର୍ବାର ଆସିକି ସ୍ଥିତି ପରଖୁଛୁ କି କିଭଳି ଭାବେ ଗ୍ରାମବାସୀ ଅଛନ୍ତି, କ'ଣ କ'ଣ ସୁବିଧା ସୁଯୋଗ ପାଇଛନ୍ତି ଓ କେତେ ସୁବିଧା ଅସୁବିଧାରେ ଜୀବନ ବିତାଉଛନ୍ତି ବର୍ତ୍ତମାନ ସମୟରେ। ସୁଆଣ୍ଡର କ୍ୟାମେରା ପର୍ସନ ଅଜୟଙ୍କ ସହ ମୌସୁମୀ, କନକ ନ୍ୟୁଜ୍।